ଫରେଷ୍ଟ ଗାର୍ଡ ତରଫରୁ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଏ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ସେୟାର କରିବେ, ସେ ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର। 21 ଜାନୁଆରୀରୁ ଆସିଲାଣି, ବହୁତ ସାରା ପିଲା ବୁଝିପାରୁନାହାନ୍ତି, ସେଥିପାଇଁ ମେସେଜ କରିଥିଲେ ମଧ୍ୟ। 30 ଜାନୁଆରୀ 2023ରେ ସିକ୍ସ ଫେଜ୍ କାଉନସେଲିଂ ଅଛି। ଏଇଟା କ'ଣ ମୁଁ ଆପଣଙ୍କୁ କହିଦେଉଛି। ଏ ଯୋଉ ଫରେଷ୍ଟ ଗାର୍ଡ ବାହାରିଥିଲା 2021ରେ, 804 ସମଥିଙ୍ଗ ପୋଷ୍ଟ ବାହାରିଥିଲା। ତ ସେଥିରେ ଫୋର୍ଥ ରାଉଣ୍ଡ ପାଇଁ ଫିଜିକାଲ ପାଇଁ ଡାକିଥିଲା। ମୁଁ ନୋଟିସ୍ ମଧ୍ୟ ଦେଖାଉଛି। ତେବେ ଫୋର୍ଥ ରାଉଣ୍ଡ 12 ଜାନୁଆରୀ 2023ରେ ହିଁ ଫରେଷ୍ଟ ଗାର୍ଡ ପାଇଁ ଫିଜିକାଲ ପାଇଁ ଡାକିଥିଲା। ଯୋଉ ପିଲାମାନଙ୍କୁ ଡାକିଥିଲା, ତାଙ୍କର ରୋଲ ନମ୍ବର ଶୋ କରାଇଥିଲା। ପିଲାମାନେ ମଧ୍ୟ ଯାଇକି ସେଠି ଏକ୍ଜାମ ଦେଇଛନ୍ତି, ମାନେ ଫିଜିକାଲ ଦେଇଛନ୍ତି। କାରଣ ଫରେଷ୍ଟ ଗାର୍ଡ ଫିଜିକାଲ ପାସ୍ ପାଇଁ ବା ଫିଜିକାଲ କ୍ୱାଲିଫାଇ କରିବା ପାଇଁ ପିଲାଙ୍କ ହଉନଥିଲେ। ଚାରି ଚାରି ଥର ସେ ଡାକିଲାଣି ଏବଂ ସେଇ ଯୋଉ 12 ଜାନୁଆରୀରେ ଡାକିଥିଲା, ତା ଭିତରେ ଯେତିକି ସାରା ରୋଲ ନମ୍ବର ଅଛି, ସେଇ ରୋଲ ନମ୍ବର ମାନଙ୍କୁ ସେ ଡାକିଥିଲା ଫିଜିକାଲ ପାଇଁ। ଫିଜିକାଲ ପରେ ଗୋଟେ ନୋଟିସ୍ ଆସିଛି, ଯୋଉ ନୋଟିସରେ ଉଲ୍ଲେଖ ଅଛି କି 30/1/2023 ଏବଂ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନର ଅଫିସ ଭୁବନେଶ୍ୱରରେ ହିଁ ସକାଳ 10ଟା 30 ମିନିଟ୍ ଟାଇମରେ ଆପଣଙ୍କର କାଉନସିଲିଂ ହେବ। ଯୋଉ କାଉନସିଲିଂ ରହିଛି, ସେ ସବୁ ରୋଲ ନମ୍ବର ପିଲାମାନଙ୍କର ନୁହଁ। ଏବଂ ଏଠି ଯୋଉଟାକି ସ୍ୟାଡୋ ଏବଂ ତା ସହିତ ଇଟାଲିକ ରହିଛି, ଆପଣ ଦେଖିପାରୁଥିବେ, ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କର ରୋଲ ନମ୍ବରଟା ଶୋ ହେଇଛି ଇଟାଲିକ ଏବଂ ସ୍ୟାଡୋ, ତ ସେଇମାନେ ହିଁ ପାର୍ଟିସିପେଟ୍ କରିପାରିବେ କାଉନସିଲିଂ ପ୍ରୋସେସରେ। ଓକେ, ଏବଂ ଯୋଉ ପିଲା ଯଦି କୌଣସି ପିଲା ଯାଇକି ଆଟେଣ୍ଡ ନ କରୁଛନ୍ତି ଏବଂ ଯଦି ସେଠି ଯାଇକି ସେ ନ ପହଞ୍ଚୁଛନ୍ତି, ତାହେଲେ ସେମାନେ ମେରିଟ୍ ପାଇଥିଲେ ବି ସୁଦ୍ଧା ଇନ୍ ଏଲିଜିବୁଲ ରହିବେ ସେଇ ପୋଷ୍ଟ ପାଇଁ, ମାନେ ଚାକିରି ପାଇପାରିବେ ନାହିଁ। ତେବେ ଏଇ ପିଲାମାନଙ୍କ ପାଖରେ, ସେମାନେ ତ ନିଶ୍ଚିତ ଜାଣିଥିବେ, ତେବେ ଭିଡ଼ିଓ ପହଞ୍ଚିବା ଦରକାର। ଏବଂ ଅଦର ଯୋଉଗୁଡାକ ଦେଇଛି ସ୍ୟାଡୋ ଏବଂ ତା ସହିତ ସ୍ୟାଡୋ ଯୋଉଟା ଦେଇନାହିଁ, ନର୍ମାଲ ଯୋଉଟା ରହିଛି, ସେମାନଙ୍କ ପାଇଁ ପ୍ରାୟତଃ ଅଲଗା ଡେଟ୍ରେ ଡାକିପାରେ ମୋତେ ଲାଗୁଛି। କିନ୍ତୁ ବର୍ତ୍ତମାନ ସ୍ୟାଡୋ ଏବଂ ଇଟାଲିକ ଯୋଉଟା ରହିଛି, ସେଇ ଡେଟ୍ରେ। ଏବଂ ଆପଣମାନେ ଯଦି ବି କିଛି ବି ଡାଉଟ୍ରେ ଅଛନ୍ତି, ତଥାପି ଆପଣ ଅଫିସିଆଲ ୱେବସାଇଟ୍ରେ ତାଙ୍କର ନମ୍ବର ଅଛି, ସେ ନମ୍ବର ସହିତ ଆପଣ କଣ୍ଟାକ୍ଟ କରିପାରିବେ ବା ଏଇଠି ବି ତା ନମ୍ବର ଅଛି, କଣ୍ଟାକ୍ଟ କରିକି। ଏବଂ ଯୋଉ ପିଲାମାନେ ବି ଯିବେ, ଯୋଉମାନଙ୍କର ବି ସ୍ୟାଡୋ ଅଛି ବା ଇଟାଲିକ ଅଛି, ତାଙ୍କ ରୋଲ ନମ୍ବର ଯୋଉଟା ଆସିଛି, ସେଇ ରୋଲ ନମ୍ବର ପିଲା ଯାଇକି 31, ସରି, 30/1/2023 10ଟା 30 ଭିତରେ ପହଞ୍ଚିବେ ଏବଂ ଆପଣଙ୍କର କାଉନସିଲିଂ ହେବ। କାଉନସିଲିଂଟା କ'ଣ ନା ସେଠି ଡିଭିଜନ ୱାଇଜ, ଡିଷ୍ଟ୍ରିକ୍ଟ ଏବଂ ଡିଭିଜନ ୱାଇଜ ଫରେଷ୍ଟ ଗାର୍ଡର ପୋଷ୍ଟ ଆପଣ କାଉନସିଲିଂ କରି ଚୁଜ୍ କରିବେ, ଡିସାଇଡ୍ କରିବେ। ତ ସେଥିପାଇଁ ଡାକିଛି। ତେବେ ଫରେଷ୍ଟ ଗାର୍ଡ ରିଲେଟେଡ୍ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ପାଇପାରିବେ। ଏବଂ ଏଇଟା ଯୋଉ ଆସିଥିଲା, ତ ସର୍ଟ ନୋଟିସ୍ ଯେହେତୁ ଆସିଥିଲା, ଚାରି ପାଞ୍ଚ ଜଣ ପାଇଁ ମୁଁ ସେଥିରେ, 5-10 ଜଣ ପାଇଁ ମୁଁ ସେଥିରେ ଭିଡ଼ିଓ ପୋଷ୍ଟ କରିନଥିଲି। କିନ୍ତୁ ଯେହେତୁ ଆସନ୍ତା କାଲି ଏହାର କାଉନସିଲିଂ ଅଛି, ପିଲା ଯଦି କୌଣସି ପିଲା ଗୋଟେ ବୁଝିପାରୁନାହିଁ ବା ଜାଣିପାରୁନାହିଁ, ମେରିଟ୍ରେ ଆସିକି ମଧ୍ୟ ସେ ପିଲା କଟିଯିବ, ତ ସେଥିପାଇଁ ଭିଡ଼ିଓ ପୋଷ୍ଟ କଲି। ନିଶ୍ଚିତ ସେୟାର କରିବେ, ସେ ପିଲା ପାଖରେ ପହଞ୍ଚିବା ଦରକାର। ରହୁଛି, ଧନ୍ୟବାଦ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଏହା ରିଲେଟେଡ୍ ୱେବ୍ ପୋର୍ଟାଲରୁ ହିଁ ଆପଣଙ୍କର ଆଡମିଟ୍ କାର୍ଡ ଆପଣ ଡାଉନଲୋଡ୍ କରିବେ। କୌଣସି ହାର୍ଡ କପି ଆପଣଙ୍କୁ ସେଣ୍ଡ କରାଯାଇନଥିବ, ତେବେ ଆପଣ OSSର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିକି ୟୁଜର ଆଇଡି, ପାସୱାର୍ଡ ଦେଇକି ଯୋଉ ପିଲାମାନଙ୍କର ରୋଲ ନମ୍ବର ସବୁ ଆପଣ ଦେଖୁଥିବେ, ତ ଆପଣମାନେ ଦେଖିବେ ଆପଣଙ୍କର ଆଡମିଟ୍ କାର୍ଡ ଆସିଛି କି ନାହିଁ। ଆଡମିଟ୍ କାର୍ଡ ନେଇକି 30/1/2023 ସକାଳ 10ଟା 30 ସୁଦ୍ଧା ତାଙ୍କ ପାଖରେ ପହଞ୍ଚିବେ। ଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ସବସ୍କ୍ରାଇବ କରିବେ ଏବଂ ଏଇ PDF ଫାଇଲଟା ଦେଖ, ଟେଲିଗ୍ରାମ ଛାଡ଼ି ଦେଉଛି, ଟେଲିଗ୍ରାମ ଲିଙ୍କ ଡେସ୍କ୍ରିପସନ ଦେଇଦେବି। ରହୁଛି, ଧନ୍ୟବାଦ।